ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଏପଟେ କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଓଟିଭିର ଚାପ ଖେଳ, ପୋଲିସ ପ୍ରଶାସନକୁ ଚେକ୍ ଦେବାକୁ ଭିତ୍ତିହୀନ ଖବର ପାଲଟୁଛି ହେଡଲାଇନ୍ସ। ଜିତିଛି ଗଞ୍ଜାମ, ଜିତିବ ସାରା ଓଡ଼ିଶା। ଆଜିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଗଞ୍ଜାମ ପାଳିବ କୋଭିଡ ସପ୍ତାହ। ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଘର ଘର ବୁଲି ହେବ ହେଲ୍ଥ ସ୍କ୍ରିନିଂ, ସାମାଜିକ ଦୂରତା ନେଇ କରାଯିବ ସଚେତନ। କରୋନା ନେଇ ରାଜ୍ୟ ସରକାରଙ୍କ ସୂଚନା। କର୍କଟ ରୋଗୀ କରୋନାରେ ଆକ୍ରାନ୍ତ ହେଲେ ବି ନେଇପାରିବେ କେମୋ ଚିକିତ୍ସା। ଜରୁରୀ ସ୍ଥିତିରେ ଜାରି ରହିବ ରେଡିଓଥେରାପି। ଏକା ସାଙ୍ଗରେ କର୍କଟ ଓ କରୋନା ଔଷଧ ସେବନ ଠିକ୍ ନୁହେଁ ବୋଲି ପରାମର୍ଶ। କେନ୍ଦ୍ର ସରକାରଙ୍କୁ ଝଟକା। କରୋନା ଯୋଗୁଁ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଦିଙ୍କର ଦେହାନ୍ତ। 11 ସେପ୍ଟେମ୍ବରରେ ହୋଇଥିଲେ ସଂକ୍ରମିତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କେନ୍ଦ୍ରର କୃଷି ବିଲ୍କୁ ଚାରିଆଡ଼େ ବିରୋଧ। ଆଜି ଓଡ଼ିଶା ଆସି ଦଳର ପକ୍ଷ ରଖିବେ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଅପରାହ୍ନରେ ଦଳୀୟ କାର୍ଯ୍ୟାଳୟରେ ବୈଠକ। ଏପଟେ ଉଭୟ ଲୋକସଭା ଓ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନ୍ ଡାଏ। ଡ୍ରଗ୍ସର ମାୟା ଜାଲରେ ପୁରା ବଲିଉଡ। ଆସନ୍ତାକାଲି ଦୀପିକା, ଶନିବାର ସାରା ଓ ଶ୍ରଦ୍ଧାଙ୍କୁ ହେବ ପଚରାଉଚରା। 3 ଦିନ ଭିତରେ ହାଜର ହେବାକୁ 7 ଜଣଙ୍କୁ ଏନ୍ସିବିର ନୋଟିସ୍। କାର୍ଯ୍ୟାନୁଷ୍ଠାନ ପାଇଁ ରହିଛି ଯଥେଷ୍ଟ ପ୍ରମାଣ। ମୁମ୍ବାଇର ପ୍ରଥମ ଆଇପିଏଲ୍ ବିଜୟ। ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ଆଜି ପଞ୍ଜାବ ବାଙ୍ଗାଲୋର ମୁକାବିଲା।